ସୋ ହ୍ୟାଲୋ ପିଲାମାନେ, welcome to channel. ତ ତୁମର ଇଏ ୟୁନିଟ୍ 3 ର 3 ନମ୍ବର ଚାପ୍ଟର ଯଦି କାଉଣ୍ଟିଂ କରିବ, 9 ନମ୍ବର ଚାପ୍ଟର ଇଏ ହେଲା। କାଉଣ୍ଟିଂ ଯଦି କରିବ ନା କଣ ଅଛି ନା ଆୱାର ଡେଲି ସ୍ପେସିସ୍। ତ ଏଇଠି କଣ ନା ଜଣେ ଏଇଠି ଗୋଟେ ଲେଟର ଲେଖିଛି ହେଲା, ସେ ବିଷୟରେ ପଢିବା, ଛୋଟ ଲେଟରଟେ। ଆଉ ଡେଲି ସ୍ପେସିସ୍ ନାଁରେ ଶୁଣି କଣ ଲାଗୁଛି ନା ତମେ ଡେଲି ଯୋଉ ଜିନିଷଟା ୟୁଜ କରୁଛ, କୋଉ ଜିନିଷ ଗୁଡାକ ତମକୁ ସେଇ ଉପରେ ପଢିବା ବୋଲି ସେଇ ଡେଲି ସ୍ପେସିସ୍ ସାଉଣ୍ଡ ଶୁଣିଲେ ଲାଗୁଛି ନାଇଁ? ତ ମୁଁ ଆରମ୍ଭ କରିବି ଏବେ। ତା ଆରମ୍ଭ କରିବା ଆଗରୁ ଦେଖିଦିଅ ସ୍କ୍ରିନରେ ପ୍ରପରଲି ଭିଜିବଲ ଅଛି କି ନାହିଁ। ପ୍ରପରଲି ଭିଜିବଲ ଅଛି ପିଲାମାନେ? ଆଉ ହଁ, ଦେଖ ତ, Species are kind of seeds. ଏଠି ଚାପ୍ଟର ଆରମ୍ଭ ହଉନି, ମାନେ ପରେ ଅଛି, ତାପରେ ଚାପ୍ଟର ଆରମ୍ଭ ହବ। ମୁଁ କହିଦଉଛି, ଚାପ୍ଟର ପଢିବା ଆଗରୁ କଣ କଣ ଟିକେ କହିଦଉଛି ଟିକେ। Species are kind of seeds, stem, roots, bark, leaves. ମାନେ ସେ କହୁଛି ସ୍ପେସିସ୍ ଗୁଡାକ ନା ଆମର ଯୋଉ ମଞ୍ଜି ହେଲା, ତାପରେ ଚେର, ଡାଳ ହେଲା, ସବୁ ପତ୍ର, ଫୁଲ, ସେଇଟାକୁ କଣ ସେଟା make require to make our dishes color, flavor and tasty. ସେଟାକୁ ନେଇକିରି କଣ ଖାଇବା ଗୁଡାକ କଣ ଭଲ ଫ୍ଲେଭର ଆସେ, ଟେଷ୍ଟି ଆସେ ବୋଲି କହୁଛି ସେ ହେଲା। ତ the species are also known for medicine properties in our countries. Species ମାନେ କଣ କହିଲି ନା ଫୁଲ, ଫଳ, ଚେର, ଗଛ, ତା ଡାଳ ସବୁ ହେଲା ମିଶେଉଛି। ତ ସେଗୁଡାକ ସେ କହୁଛି କଣ ସ୍ପେସିସ୍ ଗୁଡାକ ୟୁଜ କରିକି ଆମେ ଆମର ଭାରତରେ, ସରି, ଆମ କଣ୍ଟ୍ରିରେ ହେଲା, ମାକ୍ସିମମ୍ କଣ୍ଟ୍ରିରେ ମାନେ ମାକ୍ସିମମ୍ ଦେଶରେ ସେ ସ୍ପେସିସ୍ କୁ ୟୁଜ କରି ମେଡିସିନ ବି ତିଆରି କରନ୍ତି ସେ କହୁଛି ହେଲା। ହଉ, ତୁମେ ଜାଣିଥିବ ଆୟୁର୍ବେଦିକ ନା ଶୁଣିଥିବ ମାକ୍ସିମମ୍ ଯୋଉ ଆୟୁର୍ବେଦିକ ମାକ୍ସିମମ୍ କୋଉଠି ନା ଆୟୁର୍ବେଦିକ ତିଆରି ହଉଛି ମେଡିସିନ ଗୁଡାକ ମାକ୍ସିମମ୍ ସବୁ ସ୍ପେସିସ୍ ରୁ ତିଆରି ହଉଛି। ମାନେ କୋଉଠୁ ଚେରରୁ ତିଆରି ହେଇଥିବ, କୋଉଠି ଫୁଲରୁ, ଫଳରୁ, ଏମିତି ସବୁ ତିଆରି ହେଇଥାଏ ହେଲା। ଆମେ ପଢୁଛୁ ନା ନର୍ଚରିଂ ନେଚର। ତ ନେଚର ଆମେ କଣ କେମିତି ପାଉছি ସେ 3 ନମ୍ବର ପାର୍ଟ, ସେକେଣ୍ଡ ପାର୍ଟରେ ପଢିଲେ ଆମର କଣ ନା ଆମେ ପଢିଥିଲେ ନିମ୍ବା ପଢିଥିଲେ, ତାପରେ ପଢିଥିଲେ ଆମର କଣ ଚଢେଇର କଥା ପଢିଥିଲେ, ଚଢେଇ କେମିତି ନେଚରରେ ବାହାରି ଯାଉଥିଲା ହେଲା, ଆଉ ନିମର କେତେ ୟୁଜଫୁଲ ପଢିଥିଲେ। ଏଇଠି ଆସିଲେ କଣ ନା ହଁ ସ୍ପେସିସ୍। ସ୍ପେସିସ୍ ଉପରେ ଦେଖିବା। ସ୍ପେସିସ୍ ଭିତରେ କି କି ଯାଉଛି ନା ସବୁ ଯାଉଛି ଭିତରେ, ଚେର, ଫୁଲ, ଫଳ, ଡାଳ, ଫଳ ସବୁ ଏ ଭିତରେ ଯାଉଛି ହେଲା। ଚିତ୍ର ବି ଦେଇଛି ଦେଖ, ଏଠି ଚିତ୍ର ବି ଦେଇଛି ତମର। ତ ସେ ଲେଖୁଛି, this species used in Ayurvedic practices over century, ମାନେ ଶହେ ଶହେ ବର୍ଷ ଆଗରୁ ଏଇଟା ଆୟୁର୍ବେଦିକରେ ବି ୟୁଜ ହଉଛି। In Odisha, turmeric, ginger, chillies, coriander, onion, black pepper, ତାପରେ cardamom and garlic are widely grown in the district of Koraput, Kandhamal, Rayagada and Gajapati. ଏଇ ଜିନିଷଟା କହିଲି ହେଲା, ଏରା ସବୁ ଲେଖା ହେଇଛି, onion, black pepper, cardamom, garlic, ଏରା ସବୁ କଣ ନା ଆମର ବହୁତ ଆକାରରେ ଦେଖିଥିବ ଆମର କୋରାପୁଟ ସାଇଡରେ ପାହାଡ ଆକାରରେ ଚାଷ ବଢିଆ ଭାବରେ କରାଯାଇଥାଏ। ଦେଖିବ ସେଟା ସୁନ୍ଦର ଜାଗା ଦେଖାଯାଏନି? ତା ଜାଗାରେ ପାହାଡରେ ବି ଚାଷ କରାଯାଏ। ଏମିତି ପାହାଡ ଥିବ, ଏମିତି ଏମିତି ଲାଇନ ସିଡି ପରି ଗଛ ଲଗା ହେଇଥିବ ହେଲା। ତ ଏ ସବୁ ପ୍ରକାର ଥାଏ ସବୁ ଜିନିଷ ସେଠି ପାଇଯିବ। କୋରାପୁଟ, କନ୍ଧମାଳ, ରାୟଗଡା, ଗଜପତି ସେ କହୁଛି। ତ Kandhamal high quality turmeric has got world wide reputation. ମାନେ ୱାର୍ଲଡ ୱାଇଡ ମାନେ ଆମର ଭାରତ ମାନେ କଣ, ୱାର୍ଲଡ ମାନେ କଣ ବିଶ୍ୱ ସାରା ମାନେ ପ୍ରଡକ୍ସନ କରିବା ଲାଗି ଆମର କିଏ ଟର୍ମରିକ, ମାନେ ଯୋଉ ଟର୍ମରିକ ଜାଣିଥିବ, ଟର୍ମରିକ ତେନ୍ତୁଳି ଜାଣିଥିବ, ତେନ୍ତୁଳି କିଏ କରୁଛି ନା କନ୍ଧମାଳ ହେଲା। ହଉ, ହେଲେ ଏ ଚିତ୍ରଟା ଦେଇଛି, ସ୍ପେସିସ୍ ଦେଇଛି, ନେମ୍ ଇନ୍ ଲାଙ୍ଗୁଏଜ ଆଉ ନେମ୍ ଇନ୍ ଇଂଲିଶ। ସେ କହିଛି ଦେଖ, ଚିତ୍ରଟା ଦେଖୁଛ, ଏଇ ଚିତ୍ର ଯାକ ଇଂଲିଶରେ ନାଁ ଲେଖା ହେଇଛି, ଆଉ ତମେ ତମ ଭାଷାରେ କଣ ଲେଖ ଟେବୁଲରେ ଲେଖିବ ବୋଲି କହୁଛି। ହେବେ ଆମେ ଚାପ୍ଟରକୁ ଆରମ୍ଭ କରିବା। ଗପ ସରିଲା, ତମେ ଲେଖିଦବ, ତମେ ଭଲ ଛୁଆ ତ ଟେବୁଲ ଉପରେ ଲେଖିଦବ। ଆମର କଣ ନା ଆମର ଯୋଉ ଅଛି ନାଁ ଗୁଡାକ ଲେଖିଦବ, ଇଂଲିଶରେ ଅଛି। ଆଉ ଯୋଉ ଚିତ୍ର ଦେଖିବ, ଚିତ୍ର ଦେଖି ଜାଣିପାରୁଥିବ ତମ ଓଡିଆରେ କଣ କୁହାଯାଏ ଲେଖିଦବ। ହଉ, ହେଲେ ଆରମ୍ଭ କରିବା ପଢିବା। Let us read. ତମର ଏଇଟା ଆରମ୍ଭ ହଉଛି ଯୋଉ let us read the letter which is written by Khushi to her brother Dugu ହେଲା। ନା ଏଠି କିଏ ନା ଖୁସି ଯୋଉ ଅଛି ଝିଅଟି, ତା ଭାଇକୁ, ତା ଭାଇ ନାଁ ହେଲା ଡୁଗୁ, ତା ଭାଇ ନାଁ କଣ ଡୁଗୁ ହେଲା। ଡୁଗୁକୁ ଲେଟର ଗୋଟେ ଲେଖୁଛି ଦେଖିବା ହେଲା। ତ ଲେଖୁଛି ଡିଅର ଡୁଗୁ ହେଲା, ଡିଅର ଡୁଗୁ ପ୍ରଣାମ, ତାକୁ ନମସ୍କାର ଜଣାଉଛି, ପ୍ରଣାମ। I came to know about your illness. ସେ କହୁଛି ନା ତମର ଯୋଉ ଦେହ ଖରାପ ହେଇଛି, ଇଲନେସ୍ ମାନେ ଯୋଉ ଦେହ ଖରାପ ହେଇଛି, ତ ମୁଁ ଜାଣିବାକୁ ଚାହୁଁଛି। I came to know about your illness. Sudden rain in winter caused you to suffer from cough and cold. ମାନେ ସଡନ ଶୀତ ଆସିବାରୁ, ହଠାତ୍ ଶୀତ ଆସିବାରୁ ତମକୁ ଯୋଉ କଫ ଆଉ କୋଲ୍ଡ ଥଣ୍ଡା ହେଇଛି, ସେ କଥା ମୁଁ ଜାଣିବାକୁ ଚାହୁଁଛି କହିଛି ହେଲା। ତ because of illness, sudden rain in winter ମାନେ ଆମର ୱିଣ୍ଟର ମାନେ ଶୀତ ଋତୁରେ ସଡନ ବର୍ଷା ହେବାରୁ କଣ ନା ସିଏ କଫ ଆଉ ଥଣ୍ଡା ଜ୍ୱର, କୋଲ୍ଡରେ ମାନେ ସଫର କରୁଛି, ପୀଡିତ ଅଛି ବୋଲି ଲେଖୁଛି। ସଡନ ରେନ୍ ହେବାରୁ କୋଉଠି ଶୀତ ଋତୁରେ। Because of rain ମାନେ ଜାଣିଛ ବର୍ଷା, ହଁ।
Because of illness you have become very weak. ଦେହ ଖରାପ ହେବାରୁ ତମେ ବହୁତ ଦୁର୍ବଳ ହେଇଯାଇଛ, ହେଲା। I told JJ about you. He suggested you using spices from kitchen. ସେ କହୁଛି I suggested, sorry, he suggested you using, ସେ କହୁଛି ସେ ସଜେଷ୍ଟ କରୁଛି ନା ସ୍ପେସିସ୍ ଫ୍ରମ୍ କିଚେନ ନା ହି ସଜେଷ୍ଟେଡ, ସେ ଲେଖୁଛି I told JJ about you. ଜେଜେ ମାନେ ତା ଅଜା ଯୋଉ, ତା ବିଷୟରେ ସେ କହିଲା। ତ ସିଏ କଣ କହିଲେ, ସଜେଷ୍ଟ କଲେ ନା ସ୍ପେସିସ୍ ଫ୍ରମ୍ କିଚେନ, ତା କିଚେନ ଯୋଉ ସ୍ପେସିସ୍, ସ୍ପେସିସ୍ ମାନେ କଣ କହିଲି ବୁଝା ପଡିଲା, କାହାର ଚେର, କାହାର ଡାଳ, କାହାର ପତ୍ର ସବୁ। ସେ କହିଲା he suggested you using species, ହଁ, ଆମର spices from kitchen, kitchen spices use କରିବା ନେଇ କହୁଛି। Here I write the names of spices and their usefulness. ତାପରେ ସେ କହୁଛି ନା ତମର ଜର ହେଇଛି, ତାପରେ ସେ ଲେଖିଦେଇଛି କୋଉଟା କୋଉ ସ୍ପାଇସେସ୍ ଗୁଡାକ କାହାର କଣ କାମ ଲେଖିଦେଇଛି, ହେଲା। ହଉ ଜାଣିବା ଆସ। Let us start with ହଳଦୀ। ହଳଦୀ ଟର୍ମରିକ, ଆରେ ଟର୍ମରିକ ମାନେ ହଳଦୀ ହେଲା, ମୁଁ ସେଠି ତେନ୍ତୁଳି କହିଦେଲି, ହେଲା। ତେନ୍ତୁଳି ଆଉ ଗୋଟେ ଅଛି, ଟର୍ମରିକ ଗୋଟେ ଅଛି, ଟାଟାରିକ ଅଛି, ହେଲା। ମୋ ଟର୍ମରିକ ଥିଲା, ଟାଟାରିକ ଥିଲା ଏଟା ଯାଅ ଦେଖିଦିଅ ଥରେ। ଏଟା ଥିଲା ଟର୍ମରିକ ଥିଲା, ଟର୍ମରିକ ମାନେ ହଳଦୀ, ହେଲା। ମୁଇଁ ତମକୁ ଟର୍ମରିକ ମାନେ ଇଏ କହିଦେଇଛି, କନ୍ଧମାଳ ଟର୍ମରିକ ମାନେ ହଳଦୀରେ ହଳଦୀ, ତେନ୍ତୁଳି ଅଛି ଟାଟାରିକରେ ଆସୁନି ତ ସେଇପରି କହିଦେଲି। ଆଉ ଟର୍ମରିକ ମାନେ କଣ? ହଳଦୀ, ହେଲା। ଟର୍ମରିକ ମାନେ ହଳଦୀ, ଯୋଉ ଜାଣିଥିବ ହଳଦୀ। ତ ସିଏ କଣ କହୁଛି ନା let us start with haldi, turmeric. I can improve your energy level and digestion. Digestion ମାନେ କଣ? ଯୋଉ ହଜମ ହବା ପ୍ରକ୍ରିୟାଟା ବଢେଇବ ଆଉ ତମ ଏନର୍ଜିଟାକୁ ବଢେଇବ, energy. It helps in reducing body pain too. ମାନେ ଦେହରେ ଯୋଉ କଷ୍ଟ ହଉଥିବ, ପେନ୍ ହଉଥିବ, ପୀଡା ହଉଥିବ, ସେଇଟା ବି କମେଇ ଦବ ସେ କହୁଛି। You may have heard that methi, fenugreek, ମେଥି ମାନେ କଣ ଇଂଲିଶ ଲେଖା ହେଇଛି fenugreek, helps sugar level and body weight in control. ସେ କହିଛି ମାନେ କଣ, ହେଲ୍ପସ୍ ସୁଗାର ଲେଭେଲ କଣ୍ଟ୍ରୋଲ ରଖିବ ଆଉ ବଡି ଲେଭେଲ ବଡି ୱେଟ୍ ଟାକୁ କଣ୍ଟ୍ରୋଲ ରଖିବ। ତାପରେ ଜିରା ଲେଖା ହେଇଛି କଣ, cumin seed. Cumin seed soaked in water overnight improves digestion and helps to cure from sleep କଣ ନା sleeplessness. ମୋର ଜିରାଟା କଣ soaked in water ବତୁରେଇ ରଖିବ ହେଲା ରାତି ସାରା, ତାପରେ ଯୋଉ ପିଇବ ସେ କଣ ଆମର ଇମ୍ପ୍ରୁଭ କରିବ ଡାଇଜେସନ ଟାକୁ। ସେ ଯୋଉ କଣ ଜାଣିଥିବ ଜିରା ପାଣି ପିଅନ୍ତି ଆମ ଡାଇଜେସନ, ପେଟ ଫେଟ ଖରାପ ହେଲେ ଡାଇଜେସନ ମାନେ କଣ ଆମ ଯୋଉ ହଜମ ହେବା ପ୍ରକ୍ରିୟାଟା ଭଲସେ ହେବ। ଆଉ helps to cure the sleeplessness, ଯୋଉ କମ ନିଦ ପଡେ ସେଇଠୁ ବି କ୍ୟୁର କରିବ, ଭଲସେ ଶୋଇ ନଥିବ ବି ସେ କହୁଛି। ତାପରେ ଡାଲଚି, ଏଟା ହଉଛି ଚିନାମନ। ଡାଲଚି କଣ, ଡାଲଚିନି, ଡାଲଚିନି କଣ କହୁଛି? ଚିନାମନ। ଏଣ୍ଡ ଲବଙ୍ଗ କହୁଛି, ଲବଙ୍ଗ, ଲବଙ୍ଗ ଜାଣିଥିବ, ଲବଙ୍ଗ, ଲବଙ୍ଗ ସମସ୍ତେ ଦେଖିଥିବ, ତ ଥଣ୍ଡା ଫଣ୍ଡା ହେଲେ ଖାଅ ଏଟା। କ୍ଲଭ, ଆଉ କଣ କୁହାହଉଛି ଇଂଲିଶରେ? କ୍ଲଭ କୁହାହଉଛି। ଗିଭ ରିଲିଫ ଫ୍ରମ ହଁ ନା toothache till we consult a dentist. ମାନେ ଆମର ଯୋଉ ଦାନ୍ତ ପୀଡା ହେଲା ଜାଣିଥିବ, ଲବଙ୍ଗ ଖାଆନ୍ତି, ହେଲା। ତ ସେଇଠୁ ସିଏ ସେଇ କଷ୍ଟରୁ ଟିକେ ବଞ୍ଚେଇବ କିଏ କହୁଛି? ଲବଙ୍ଗ କହୁଛି ଆଉ ଡାଲଚି କହୁଛି। ତାପରେ ଅଦା, ଜିଞ୍ଜର, ଇଂଲିଶରେ କଣ ଅଦା କହୁଛି? Ginger can help us get relief from cough and cold. ଅଦାଟା ଜାଣିଥିବ, କଫ ଥଣ୍ଡା ଜ୍ୱର ହେଲେ ଖାଆନ୍ତି, ତ ସେଇଠୁ ସିଏ ରିଲିଫ ଦେବ। ତାପରେ ଦେଖିବା ଇଲାଇଚି, ସେଟା କହୁଛି କାର୍ଡାମନ। କଣ cardamom? Makes the digestive and respiratory system active. ଆମର ଯୋଉ ଖାଇବା ହଜମ ହେବା ପ୍ରକ୍ରିୟା ଯୋଉ ଜିନିଷ ଗୁଡାକ ଭିତରେ ଅଛି, ବଡି ପାର୍ଟ ଗୁଡାକ, ଆଉ ରେସ୍ପିରେଟୋରୀ ମାନେ କଣ, ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛି, ରେସ୍ପିରେଟୋରୀ ସିଷ୍ଟମ ଲଙ୍ଗସ ରହୁଛି, ତାକୁ ସିଷ୍ଟମ ଗୁଡାକ ଆକ୍ଟିଭ କରିବ, ଭଲସେ ରଖିବ, ଯେମିତି ସବୁ ଜିନିଷ ଗୁଡାକ ଆମ ବଡିରେ ଅଛି, ପାର୍ଟ ଗୁଡାକ ଅଛି, ଭଲସେ କାମ କରିବ, ହେଲା ଇଲାଇଚି ଖାଇଲେ। ଭାଇ, now you go to the kitchen and find required spices. You can also consult Ayurvedic doctor nearby. Get well soon ଭାଇ। ସେ କହୁଛି ଏତିକି ଜିନିଷ ଲେଖିଦେଲା କୋଉଟା କାହାର ୟୁଜ ହଉଛି। ତାପରେ କହିଲା ଭାଇ ଏବେ ତୁ ତୋର କିଚେନ ରୋଷେଇ ଘରକୁ ଯାଇକି ଖୋଜ କୋଉ କୋଉ ଜିନିଷଟା ତୋର ଦରକାର ହବ। ଆଉ you can also consult, ତୋ ପାଖରେ ଯଦି ଆୟୁର୍ବେଦିକ ଡକ୍ଟର ଅଛି ତା ପାଖରୁ ପରାମର୍ଶ ବି ନେଇପାରିବ। କିଏ କହୁଛି? ଖୁସି କହୁଛି। ଲାଷ୍ଟ କଣ କହିଲା? Your loving sister ଖୁସି ଲେଖିଦେଲା। ତାପରେ ତାର ଏଣ୍ଡ କଲା ତାର ଲେଟରଟାକୁ, ଠିକ ଅଛି, ଏଣ୍ଡ କଲା। ତ ଏଠି ଆମେ କଣ ଶିଖିଲେ ନା ଯୋଉ ସ୍ପାଇସେସ୍ ରହୁଛି ସେଇ ଭିତରେ ଯୋଉ କୋଉଟା କାର କଣ କାମ, ଥଣ୍ଡା ଜ୍ୱର କି ଆମର ହଜମ ହବାରେ ସୁବିଧା ରହୁଛି, କୋଉ ବଡି ପାର୍ଟ, ନିଶ୍ୱାସ ପ୍ରଶ୍ୱାସ ରହିଲା କି ଦାନ୍ତ ପୀଡା ରହିଲା, ହେଲା, ତ କାର କିଏ ସବୁ ଠିକ ଠାକ କରୁଛି କି ନାହିଁ, କୋଉ ଜିନିଷଟା କୋଉଟା ଠିକ କରୁଛି କିଏ, ଆମେ ଜାଣିଲେ ବିଷୟରେ, ହେଲା। ନେକ୍ସଟ ଯୋଉ କ୍ୱେଶ୍ଚିନ୍ ଗୁଡାକ ଅଛି ପିଲାମାନେ ସେଇ ଉପରେ ଅଛି, କୋଉ କିଏ କୋଉ ଜ୍ୱର ଠିକ କରେ, ହେଲା, ସେଠି ଦେଇଛି। ତ ଚାପ୍ଟର ଭଲ ଲାଗିଲା? ଯୋଉ ପଢେଇଲି ବୁଝି ହେଲା ଭଲସେ? ବୁଝି ହେଲା ଭଲସେ? ଯଦି ବୁଝି ହେଲା, କମେଣ୍ଟରେ ଲେଖିବ ବୁଝି ହେଲା। ଆଉ କ୍ୱେଶ୍ଚିନ୍ ଆନ୍ସର ମୁଁ ଏବେ କରୁନି। ଯଦି ମାକ୍ସିମମ୍ ପିଲା କମେଣ୍ଟ କଲ, ମୁଁ ସେଇଟା କ୍ୱେଶ୍ଚିନ୍ ଆନ୍ସର ପୁଣି ନେକ୍ସଟ ଭିତରେ ଆଣିବି, ନେକ୍ସଟ ବିଷୟରେ ଆଣିବି। କ୍ୱେଶ୍ଚିନ୍ ଆନ୍ସର ଅଛି, ଏଠି ଅଛି ସବୁ କ୍ୱେଶ୍ଚିନ୍ ଆନ୍ସର ଦେଖୁଛ। ଆକୁ ମୁଁ ନେକ୍ସଟ ବିଷୟରେ ନେକ୍ସଟ ଭିଡିଓରେ ମୁଁ ଆଣିବି, ଯଦି ତମେ କମେଣ୍ଟ କଲ, ମାକ୍ସିମମ୍ କମେଣ୍ଟ କଲ। ଆଉ ଚାପ୍ଟର ତ ଭଲସେ ବୁଝେଇଲି, ଛୋଟ ଚାପ୍ଟର ଥିଲା, ବେଶୀ ବଡ ବି ନଥିଲା ଏଇଟା। ଏଠି ଆମେ ନେଚର ବିଷୟରେ ଆଣୁତି। ତ ଏଠି ଆମର ୟୁନିଟ 3 ସରିଲା, ନେଚର ବିଷୟରେ ପଢିଲେ। ୟୁନିଟ 3 କଣ କଣ ଥିଲା? ଗୋଟେ ନିମ୍ବାବା, ତାପରେ ଚଢେଇ ବିଷୟରେ ଥିଲା। ଏଠି ଦେଖିଲା ମାନେ କଣ ନା ସବୁ ପ୍ରକାର ସ୍ପାଇସିସ୍ ମାନେ କୋଉଟା କି ବ୍ୟବହାର ହଉଛି ଆମ ଦେହକୁ ଠିକ କରାନି। ଠିକ ଅଛି ପିଲାମାନେ, ଦେଖା ହବା next video, next chapter, next ଅଧ୍ୟାୟରେ। Thank you for watching.